ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ପିଲାମାନେ କିଛି ଚଟପଟା ଏବଂ ଟେଷ୍ଟି ଖାଇବାକୁ ମାଗୁଛନ୍ତି କି? ତେବେ ଆପଣ ଚାହିଁଲେ ଆକୁ ଅତି କମ୍ ସମୟରେ ଏବଂ ଟେଷ୍ଟି ବ୍ରେଡ଼୍ ରୋଲ୍ ବନେଇ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନେ ନିଶ୍ଚୟ ଖୁସି ହୋଇଯିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବ୍ରେଡ଼୍ ରୋଲ୍ ବନେଇବା ପାଇଁ ଏବେ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। 2ଟି ସିଝା ଆଳୁ, ଅଳ୍ପ ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, 3-4ଟି ରସୁଣ ଓ ଛୋଟ ଛୋଟ 2ଟି ପିଆଜ ମୁଁ ନେଇଛି। ଆକୁ ଆମେ ପ୍ରଥମେ ଚପ୍ କରିଦେବା, ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏବେ ଚାଲନ୍ତୁ ଆମେ ଆଳୁର ମିକ୍ସଚର ରେଡ଼ି କରିଦେବା। ପ୍ରଥମେ ସିଝା ଆଳୁ 2ଟିକୁ ଚକଟି ଦେବା। ସେଥିରେ ପିଆଜ କାଟି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ପକାଇ ଭଲରେ ଚକଟି ଦେବା। ଚକଟି ସାରିବା ପରେ ଏଥିରେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ପକାଉଛି। ଆମେ ଅଦାକୁ ସବୁବେଳେ ଅଦାକୁ ଆମେ ପେଷ୍ଟ କରିବାନି, ସରୁ ସରୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇବା। ଯେହେତୁ ଆମେ ଏହି ବ୍ରେଡ଼୍ ରୋଲ୍କୁ ହୋମ୍ ଷ୍ଟାଇଲ୍ରେ କରୁଛେ, ତେଣୁ ଆମେ ଘରର ମସଲା ବା ବେସିକ୍ ମସଲାରେ ହିଁ ଏହି ରେସିପିଟିକୁ କରିବା। ଏଠି ଏବେ ଦେଖନ୍ତୁ ମୁଁ ଅଧ ଚାମଚ ଜିରା ଲଙ୍କା ଗୁଣ୍ଡ, 7-8ଟି ଗୋଲମରିଚ ଗୁଣ୍ଡ ଓ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ ମୁଁ ନେଇଛି। ତାକୁ ପକାଇ ଭଲରେ ଚକଟି ଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଚକଟି ଦେଇ ରଖିବା। ଏଥିରେ ଆମେ ଆଦୌ ପାଣି ପକାଇବା ନାହିଁ। ମୁଁ ଏବେ ମସଲାକୁ ତିଆରି କରି ରଖିଦେଇଛି। ଏବେ ଚାଲନ୍ତୁ ମୁଁ ବ୍ରେଡ଼କୁ ମଧ୍ୟ ପ୍ରସ୍ତୁତ କରିଦେବି। ବ୍ରେଡ଼ର ଚାରିପଟୁ ଆମେ କାଟିଦେବା। ଆପଣ ଚାହିଁବେ ଯଦି ରଖି ବି ମଧ୍ୟ ପାରିବେ। ବ୍ରେଡ଼କୁ ଆମେ ଅଳ୍ପ ଟିକେ ପାଣିରେ ବୁଡ଼େଇ ଦୁଇ ହାତରେ ପ୍ରେସ୍ କରି ସବୁ ପାଣି କାଢ଼ିଦେବା। କାଢ଼ି ସାରିବା ପରେ ଆମେ ଯେଉଁ ମସଲାକୁ ରଖିଥିଲେ ତାକୁ ମଝିରେ ଦେଇ ଭଲରେ ଗୋଲ କରିଦେବା, ଯେମିତି ଆମର ବ୍ରେଡ଼ରେ ଆଦୌ ପାଣି ରଖିବେ ନାହିଁ। ଯଦି ବ୍ରେଡ଼ରେ ପାଣି ରହିବ, ତେବେ ଆମର ମସଲା ଦେବା ମାତ୍ରେ ହିଁ ବ୍ରେଡ଼ଟି ଫାଟିଯିବ। ଏବେ ଦେଖନ୍ତୁ ଏଠି ମୋର ବ୍ରେଡ଼୍ ରୋଲ୍ ମୁଁ କରିସାରିଛି। ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ଆକୁ ଆପଣ 10-15 ମିନିଟ୍ ଛାଡ଼ିବେ, ତେବେ ଆମର ବ୍ରେଡ଼୍ ଆଦୌ ଫାଟିବ ନାହିଁ ତେଲରେ ପକାଇବା ମାତ୍ରେ। ଏବେ ଚାଲନ୍ତୁ କଡ଼େଇରେ ତେଲ ପକାଇ ଗୋଟି ଗୋଟି କରି ଛାଡ଼ିବା। ଆମେ ସବୁବେଳେ ତେଲର ତାପମାତ୍ରା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ପକାଇ ଦେଇ ଏବେ ଚାଲନ୍ତୁ ସେଥିରେ ଗୋଟେ ଗୋଟେ କରି ଆମର ବ୍ରେଡ଼୍ ରୋଲ୍କୁ ପକାଇ 5-7 ମିନିଟ୍ ପର୍ଯ୍ୟନ୍ତ ଭଲରେ ଆମେ ତାକୁ ଫ୍ରାଏ କରିଦେବା। ଫ୍ରାଏ କରିସାରି ଆହୁରି ଲେଉଟେଇ ଦେଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିବା ପରେ ପ୍ଲେଟ୍କୁ କାଢ଼ିଦେବା। ଏଠି ଏବେ ଦେଖନ୍ତୁ ମୋର ପ୍ରସ୍ତୁତ ହୋଇସାରିଛି bread roll, home style bread roll.
ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।